ଆମର୍ ଖାନପାନ, ପିନ୍ଧନ୍ ଉଢ଼ନ୍, ବଜାଗଜା, ଚାଲିଚଲନ୍ ଆର୍ ତିହାର୍ ବାର୍କେ ନିଆରା ରୂପେ ପରସି ଦେବାର୍ ଗୁଟେ ଜରିଆ ଦ ଜୁହାର। ଝାରସୁଗୁଡ଼ା ଜିଲ୍ଲାର ପିକନିକ୍ ସ୍ପଟ୍ର କଥା ଲାଗ୍ମା, ସେ ଭିତରେ ରହିଛେ ଲାଲ୍ ପଥର୍, ଯେନ୍ଟାକି ବେଲପାହାଡ଼ ସହରନୁ ପାଖାପାଖି 7 କିଲୋମିଟର ଦୂରିଆରେ ରହିଛେ। ଇ ଜାଗାକେ ଆଇବାର୍ ଲାଗି ହେଲେ ବେଲପାହାଡ଼ନୁ ଗ୍ରୀନଡୋଲା ଆଉ ଗ୍ରୀନଡୋଲାନୁ ଭୁଜନି ସହିତ କିଛି ଦୂର କଞ୍ଚା ରାସ୍ତା ହେଲା ପରେ ପଡ଼୍ସି ଇ ଲାଲ୍ ପଥର୍ ପିକନିକ୍ ସ୍ପଟ୍। ଇ ଜାଗା ନିକେ ବହୁତ ଦୂରୁ ଦୂରୁ ପର୍ଯ୍ୟଟକମାନେ ବୁଲି ଆସିଛନ୍। ଯେତେବେଲେ ପିକନିକ୍ର ସମୟ ଆଏସି, ବହୁତ ଦୂରୁ ଦୂରୁ ଲୋକମାନେ ଇ ଜାଗା ନିକେ ଭୁଜି କରବାର୍ ଲାଗି ଆଏସନ୍। ଇ ଜାଗାଟା ଯେନ୍ତା ନାଁଟା ବି ସୁନ୍ଦର, ଇ ଜାଗା ଦେଖବାର୍ ଲାଗି ବି ହେନ୍ତା ସୁନ୍ଦର। ଆପଣମାନେ ଦେଖିପାରୁଥିବେ, ଲାଲ୍ ଲାଲ୍ ପଥର ରହିଛେ ଆର୍ ସେନୁ ଯେନ୍ ପାଏନ୍ର ଶବଦଟି ଝରି ଯାଉଛେ ଝରଣା, ସେଟା ଶୁନବାର୍ କେ ଯେନ୍ତା ସୁନ୍ଦର, ଦେଖବାର୍ ଲାଗି ବି ସେନ୍ତା ସୁନ୍ଦର। ଲାଲ୍ ଲାଲ୍ ପଥର ଆଉ ଝରଝର ଝରଣାର ଶବଦ ଲୋକମାନଙ୍କୁ ଇ ଜାଗାନିକେ ଟାନି ଆନିସି। ସେଥିର୍ ଲାଗି ତ ଶୀତର ସମୟରେ ଇ ଜାଗାନିକେ ହଜାର ହଜାର ଲୋକ ଭୁଜି କରବାର୍ ଲାଗି ଆସନ୍ ଆଉ ଇନର୍ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାସନ୍। ପ୍ରକୃତିର ଇନେ ମିଲନ ହେଇଛେ, ନା ତାର ଲାଲ୍ ପଥର୍, ପଥର ଉପରୁ ପାଏନ୍ ଝରି ଯାଉଛେ, କେଡ଼େ ସୁନ୍ଦର ତାର ଶବଦ। ତ ଆପଣମାନେ ଦେଖିଲେ ତ କେନ୍ତା ସୁନ୍ଦର ପିକନିକ୍ ସ୍ପଟ୍ଟେ ଅଛେ। ଆପଣମାନେ ବି ନିଜର ବିଜି ଲାଇଫ୍ ଭିତରୁ କିଛି ସମୟ ବାହାରିକିନା ଇ ଜାଗା ନିକେ ଆସୁନ୍ ଆର୍ ଇନର୍ ସୁନ୍ଦରତାର ମଜା ଉଠଉନ୍। ତ ଆମର୍ ଭିଡ଼ିଓ ଇନେ ଶେଷ ହେଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମନୋଜ ପଟେଲ, ଦ ଜୁହାର।